ଦୀପାବଳିରେ ଘରର କେଉଁ ଦିଗରେ ଲଗାଇବେ ଦୀପ? ଦୀପ ଜାଳିବାର ପ୍ରକୃତ ବିଧି କ'ଣ? ଦୀପ ଜାଳିବାର ବୈଜ୍ଞାନିକ ଉପକାରିତା କ'ଣ ରହିଛି? ଆସନ୍ତୁ ଜାଣିବା ଏହି ଭିଡିଓରେ। ଆଲୋକର ପର୍ବ ଦୀପାବଳି। ଘରେ ଘରେ ସମସ୍ତେ ଜଳାଉଛନ୍ତି ଦୀପ। ସୁନ୍ଦର ସୁନ୍ଦର ରଙ୍ଗୋଲି ପକାଇ ଫୁଲ ଓ ଦୀପରେ ସଜାଉଛନ୍ତି ଘର। କୁହାଯାଏ, 14 ବର୍ଷ ବନବାସରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିବାରୁ ଏହି ଦିନକୁ ସ୍ମରଣୀୟ କରିବାକୁ ଆଲୋକର ପର୍ବ ଭାବେ ପାଳନ କରାଯାଇଥାଏ। ହେଲେ ପ୍ରକୃତରେ ଦୀପ ଜଳାଇବାର ବିଧି କ'ଣ ରହିଛି? ଦୀପ ଜାଳିବାର ପ୍ରକୃଷ୍ଟ ସ୍ଥାନ କ'ଣ? ଦୀପ ଜାଳିବାର 12ଟି ନିୟମ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳାଇବା ଅନୁଚିତ। ଜଳନ୍ତା ଦୀପକୁ ଫୁଙ୍କିବା ମଧ୍ୟ ଅନୁଚିତ। ଦୀପ ଘିଅ ଭିତରେ କୌଣସି ଏକ ଦ୍ରବ୍ୟ ବା କାଠିର ଲମ୍ବ 1 ଇଞ୍ଚ ହେବା ଆବଶ୍ୟକ। ଦୀପ ବସିବା ସ୍ଥାନ ପୁରୁଣା ଝାଡ଼ୁ ଦ୍ୱାରା ସଫା ହେବା ଅନୁଚିତ। ଦୀପ ଜଳାଇବା ବେଳେ ମୁଖ୍ୟ ଦ୍ୱାର ଖୋଲା କରିବେ ଓ ଶୌଚାଳୟ ନିହାତି ବନ୍ଦ ହେବା ଉଚିତ। ଦୀପ ଜଳାଇବା ବେଳେ ଘରେ ଶୁଭ ଧ୍ୱନି ସ୍ୱରୂପ ଶଙ୍ଖ, ଘଣ୍ଟ, ଝାଞ୍ଜ ବାଜିବା ଭଲ। ଦୀପ ଜଳାଇବାର ଅତି କମ୍ରେ 2 ଦଣ୍ଡ ପର୍ଯ୍ୟନ୍ତ ଗୃହର ସଦସ୍ୟ ଶୌଚାଳୟ ଯିବା ଅନୁଚିତ। ଦୀପ ଜଳାଇବା ସମୟରେ ଖାଦ୍ୟପାନୀୟ ଗ୍ରହଣ କରିବା ମଧ୍ୟ ଅନୁଚିତ। ଦୀପ ଜଳାଇବା ବେଳେ ଅଶୁଭ କର୍ମ, କଳହ ଇତ୍ୟାଦି ବାରଣ କରିବା ଉଚିତ। ଦୀପ ଲଗାଇବା ବେଳେ ଶିଶୁ କାନ୍ଦୁଥିବା, ଗୃହପାଳିତ ପଶୁପକ୍ଷୀଙ୍କ ବିକଟାଳ ଶବ୍ଦ ନ ହେବା ଉଚିତ। ଦୀପ ଜଳାଇବା ବେଳେ ଗୃହ ସଦସ୍ୟ ଯାତ୍ରା ପାଇଁ ବାହାରକୁ ଯିବା ଅନୁଚିତ। ଦୀପ ଲଗାଇବା ବେଳେ ରୋଷେଇ ମଧ୍ୟ ନ କରିବା ଭଲ। ତେବେ ଦୀପ ଜାଳିବାର ପ୍ରକୃଷ୍ଟ ସ୍ଥାନ କ'ଣ? ଘର, କାରଖାନା କିମ୍ବା ସଂସ୍ଥାର ମୁଖ୍ୟ ଦ୍ୱାରରେ, ମାତା ଲକ୍ଷ୍ମୀଙ୍କ ପୂଜା ଆସ୍ଥାନ ନିକଟରେ, ରୋଷେଇ ଘରେ, ତୁଳସୀ ଚଉରା ମୂଳେ, ବ୍ୟବସାୟ କିମ୍ବା କର୍ମ ସମ୍ପର୍କିତ କୋଠରୀରେ ଶୁଭ ମନାସି ଦୀପ ଜାଳି ଆମେ ବିଭିନ୍ନ ପ୍ରକାରର ସମୃଦ୍ଧି କାମନା କରିଥାଉ। ଦୀପ ବସାଇବାର ବିଧି କ'ଣ? ଦୀପକୁ କେବେ ହେଲେ ଖାଲି ସ୍ଥାନରେ ବସାଇବା ଉଚିତ ନୁହେଁ। ତଳେ ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ନାଲି ହଳଦିଆ ସୂତା, ଶୁଭ ପତ୍ର ଇତ୍ୟାଦିରୁ କୌଣସି ଗୋଟିକୁ ରଖି ତା ଉପରେ ଦୀପ ବସାଇବା ଉଚିତ। ପ୍ରଦୀପ ପ୍ରଜ୍ୱଳନର ବୈଜ୍ଞାନିକ ଉପକାରିତା କ'ଣ? ଦୀପ ଜାଳିବା ଦ୍ୱାରା ପଞ୍ଚତତ୍ତ୍ୱର କାରକ ଅର୍ଥାତ୍ ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶର ସନ୍ତୁଳିତ ଅବସ୍ଥା ଆସିଯାଇଥାଏ। ଦୀପ ଜଳାଇବା ଦ୍ୱାରା ମାନସିକ ଚାପ ମୁକ୍ତ କରେ, କ୍ଷୁଦ୍ର କ୍ଷୁଦ୍ର କୀଟ ନାଶ ହୁଏ, ଶୁଦ୍ଧ ଓ ମୁକ୍ତ ବାୟୁ ପ୍ରବାହ ହୁଏ। କେଉଁ ଦିଗରେ ଦୀପ ଜାଳିବା ଉଚିତ? ଦୀପ ଜଳାଇବା ପାଇଁ ସବୁଠୁ ଭଲ ହେଉଛି ପୂର୍ବ ଓ ଉତ୍ତର ଅଥବା ଉତ୍ତର ପୂର୍ବ କୋଣ। ଦୀପ ପୂର୍ବମୁଖ ହୋଇ ଜଳିଲେ ସ୍ୱାସ୍ଥ୍ୟ ଭଲ ରୁହେ, ଘରେ ଶାନ୍ତିର ବାତାବରଣ ରହିବା ସହ ଆୟୁଷ ବଢ଼େ। ଏହାଦ୍ୱାରା ବାଧାବିଘ୍ନ, ଦୁଃଖ କ୍ଲେଶ ଦୂର ହୁଏ। ତେବେ କେଉଁ ତେଲରେ ଦୀପ ଜାଳିଲେ କ'ଣ ମିଳିବ ଫାଇଦା? ରାଶି ତେଲ ବା ଖସା ତେଲ। ରାଶି ତେଲରେ ଦୀପ ଜାଳିଲେ ଗ୍ରହରିଷ୍ଟ ଖଣ୍ଡନ ହେବା ସହ ଜୀବନରୁ ବାଧାବିଘ୍ନ ଦୂର ହୁଏ ବୋଲି କୁହାଯାଏ। ସେହିପରି ସୋରିଷ ତେଲରେ ଦୀପ ଜାଳିଲେ ଶନିଗ୍ରହଜନିତ ରିଷ୍ଟ ଖଣ୍ଡନ ହୁଏ, ରୋଗ ବୈରାଗ୍ୟ ଦୂରୀଭୂତ ହୁଏ। ପଞ୍ଚଦୀପ ତେଲ ବା ଗୁଆ ଘିଅ, ମହୁଲ ତେଲ, ଜଡ଼ା ତେଲ, ନିମ ତେଲ ଏବଂ ରାଶି ତେଲ, ଏହି 5 ପ୍ରକାର ତେଲକୁ ମିଶାଇ ପଞ୍ଚଦୀପ ତେଲ ଜାଳିଲେ ସମସ୍ତ ନକାରାତ୍ମକ ଓ କୁତରଙ୍ଗ ସ୍ଥାଣୁ କରିଦିଏ ବୋଲି ବିଶ୍ୱାସ ରହିଛି। ଠିକ୍ ସେହିପରି ନଡ଼ିଆ ତେଲରେ ଦୀପ ଜାଳିଲେ ଅଗ୍ରପୂଜ୍ୟ ଗଣେଶ ସନ୍ତୁଷ୍ଟ ହୁଅନ୍ତି ବୋଲି କୁହାଯାଏ। ତେବେ ଆଲୋକର ପର୍ବ ଦୀପାବଳି ପାଇଁ ଆପଣ ସମସ୍ତଙ୍କୁ ଅର୍ଗସ୍ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା।